Hello friends, GK in Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଆଦର୍ଶ ଛାତ୍ର ଉପରେ ଏକ ରଚନା ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମ। ଛାତ୍ରମାନେ ବିଦ୍ୟାଳୟରେ ପଢ଼ନ୍ତି। ସେମାନଙ୍କ ମଧ୍ୟରେ ଯେଉଁ ଛାତ୍ର ଶ୍ରେଷ୍ଠ ତଥା ନୀତିପରାୟଣ ଓ ସଦାଚାର ହୁଏ, ସେ ଆଦର୍ଶ ଛାତ୍ର ଭାବରେ ଗଣାଯାଏ। ସତ୍ୟ, ଅହିଂସା, ସଦାଚାର, ସ୍ନେହ, ଉଦାର, ପରୋପକାର ଇତ୍ୟାଦି ଭଲ ଗୁଣଗୁଡ଼ିକ ତାହାଠାରେ ଦେଖାଯାଏ। ଏସବୁ ଗୁଣ ତା'ର ଜୀବନକୁ ମହତ୍ କରିଥାଏ। ମହତ୍ ଗୁଣ। ଛାତ୍ର ହିଁ ଦେଶର ଭବିଷ୍ୟତ। ଏ ପୃଥିବୀରେ ଗୁଣ ଦ୍ୱାରା ମନୁଷ୍ୟ ସମ୍ମାନ ପାଏ। ତେଣୁ ଅନେକ ଗୁଣର ଅଧିକାରୀ ହେଲେ ଆଦର୍ଶ ଛାତ୍ର ହୋଇପାରିବ। ଛାତ୍ର ବିନୟୀ ହେବା ଉଚିତ। ଏହି ଗୁଣ ଦ୍ୱାରା ଗୁରୁଜନଠାରୁ ବିଦ୍ୟା ଶିକ୍ଷା କରିହୁଏ। ନିଜର ପିତାମାତା, ଶିକ୍ଷକ ଏମାନଙ୍କଠାରୁ ଅନେକ ବିଦ୍ୟା ହାସଲ କରିହୁଏ। ବିଦ୍ୟା ହାସଲ କରିବାକୁ ତିନୋଟି ଉପାୟ ରହିଛି। ସେଗୁଡ଼ିକ ହେଲା ନମ୍ରତା, ଜିଜ୍ଞାସା ଓ ସେବା। ଏହା ସହିତ ଅନୁଶାସନ ପ୍ରିୟ ହେବା ଉଚିତ। ଭଲ ପାଠ ପଢ଼ିବା ଅନ୍ୟ ଗୋଟିଏ ଗୁଣ। ପାଠପଢ଼ା ସହିତ ବିଭିନ୍ନ ପତ୍ରପତ୍ରିକା, ମହାପୁରୁଷଙ୍କ ଜୀବନୀ, ଶାସ୍ତ୍ର ପୁରାଣ ଆଦି ପଢ଼ିବା ଦରକାର। ଚରିତ୍ର। ସଂଯମ ତଥା ନିୟମାନୁବର୍ତ୍ତୀ ହେବା ଆଦର୍ଶ ଛାତ୍ରର ଲକ୍ଷଣ। ଚରିତ୍ର ଉତ୍ତମ ହେବା ଆବଶ୍ୟକ। ଏହା ବ୍ୟତୀତ କରୁଣା, ଦୟା, କ୍ଷମା ତଥା ସହିଷ୍ଣୁ ଗୁଣ ମଧ୍ୟ ଦରକାର। ଠିକ୍ ସମୟରେ ପାଠ ପଢ଼ିବା, ଖେଳିବା, ପିତାମାତା, ଶିକ୍ଷକ ତଥା ଗୁରୁଜନଙ୍କୁ ଭକ୍ତି କରିବା, ପରିଷ୍କାର ପରିଚ୍ଛନ୍ନତା, ବ୍ୟାୟାମ କରିବା, ସୁଷମ ଖାଦ୍ୟ ଖାଇବା ଆଦର୍ଶ ଛାତ୍ରର ଲକ୍ଷଣ। ଆଳସ୍ୟ ଓ ଅହଙ୍କାର ଆଦର୍ଶ ଛାତ୍ରର ମହାଶତ୍ରୁ। ସେବା ଓ ପରୋପକାର ଆଦର୍ଶ ଛାତ୍ରର ଗୁଣ। ଗୁରୁଜନଙ୍କୁ ସମ୍ମାନ ଓ ସେବା ଭକ୍ତି କରିବା ଆଦର୍ଶ ଛାତ୍ରର ଲକ୍ଷଣ। ଶେଷ କଥା, ଛାତ୍ର ଜୀବନରୁ ଚରିତ୍ର ଗଠନ କରି ଉଚ୍ଚଶିକ୍ଷା ତଥା ଉଚ୍ଚ ଚିନ୍ତାଧାରା ଆଦର୍ଶ ଛାତ୍ର ହେବା ଉଚିତ। ଏହି ସମୟରେ ମୂଳଦୁଆ ଦୃଢ଼ ହୋଇଥିଲେ ଜୀବନ ମହତ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।